ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦେ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ୱେଟ୍ କରିଥିବା OMC result ବର୍ତ୍ତମାନ OMC declare କରିସାରିଛି। ଆପଣମାନେ ନିଜ ନିଜ ରେଜଲ୍ଟସ୍ ୱେବସାଇଟ୍କି ଯାଇକି ଚେକ୍ କରିପାରିବେ। ୱେବସାଇଟ୍କି ଯାଇକି ଏ ଯେଉଁ PDFଟି ଡାଉନଲୋଡ଼୍ କରନ୍ତୁ ଆଉ ନିଜ ନିଜର ରୋଲ୍ ନମ୍ବର ହିସାବରେ ଚେକ୍ କରିନିଅନ୍ତୁ। ମୋତେ ତ ଲାଗୁଛି କଟ୍ ଅଫ୍ ବୋଧେ 95+ ଯାଇଛି, କାହିଁକିନା କେତେ ଗୁଡ଼ିଏ ପିଲା ଥିଲେ ଯେଉଁମାନେ 92, 93 ରଖିକି ବି ସିଲେକ୍ସନ୍ ହେଇନି ସେମାନଙ୍କର। ତେଣୁ ନର୍ମାଲାଇଜେସନ୍ ହିସାବରେ ଦେଖିଲେ ଏକ ନର୍ମାଲାଇଜେସନ୍ ଗୋଟେ ବଡ଼ ରୋଲ୍ ପ୍ଲେ କରିଛି, ଯାହାଫଳରେ କି କଟ୍ ଅଫ୍ ହାଇ ଯାଇଛି ବୋଧେ। ଆଉ 2-4 ଦିନ ଭିତରେ ଆର କଟ୍ ଅଫ୍ ମଧ୍ୟ ଆସିଯିବ। ୱେଟ୍ କରନ୍ତୁ, ଦେଖାଯିବ କଟ୍ ଅଫ୍ କେତେ ଯାଇଛି। ମୋତେ ତ ଲାଗୁଛି 95+ ଏବଭ କଟ୍ ଅଫ୍ ଯାଇଛି, ଯାହାଫଳରେ କି କେତେ ଗୁଡ଼ିଏ ପିଲା ଭଲ ମାର୍କ ରଖି ବି ସିଲେକ୍ସନ୍ ହେଇନାହାନ୍ତି। ଠିକ୍ ଅଛି, ହଉ, ନିଜ ନିଜ ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ହେଇଛି ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ଆଗକୁ ଥିବା ସ୍କିଲ୍ ଟେଷ୍ଟ ପାଇଁ ଭଲସେ ପ୍ରିପେୟାର କରନ୍ତୁ। ସ୍କିଲ୍ ଟେଷ୍ଟ ବି ବହୁତ ଜଲ୍ଦି ହେଇଯିବ, କାହିଁକିନା OMC ଏତେ ଲେଟ୍ କରେନି କୌଣସି ରେଜଲ୍ଟସ୍ ଆଉ ସ୍କିଲ୍ ଟେଷ୍ଟ ଦେବାରେ। କାହିଁକିନା OMC ଏତେ ଲେଟ୍ କରେନି, ବହୁତ ଜଲ୍ଦି ବି ଏହାର ସ୍କିଲ୍ ଟେଷ୍ଟ ହେଇଯିବ। ଜଏନିଂ ବି ପ୍ରୋସେସ୍ ବି OMCର ବହୁତ ଜଲ୍ଦି। ତେଣୁ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ନିଜ ନିଜର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିନିଅନ୍ତୁ। ଯେହେତୁ 100 ସିଟ୍ ଥିଲା, ବର୍ତ୍ତମାନ ଏଥିରେ ସିଲେକ୍ସନ୍ ହେଇଛନ୍ତି 500 ପିଲା, ତେଣୁ 1:5ରେ ନେଇଛି। ତେଣୁ ଭଲସେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। All the best. ଆଉ ଯେଉଁମାନଙ୍କର ହେଇନି ସେମାନେ କିଛି ଦୁଃଖ କରିବା ନାହିଁ, କାହିଁକିନା ଆଗକୁ ଆମ ପାଇଁ ବହୁତ ଗୁଡ଼ିଏ ଏକ୍ଜାମ୍ ଆସୁଛି, ଯେମିତିକି ହାଇକୋର୍ଟ ASO, secretariat ASO। ଯେଉଁମାନଙ୍କର ହେଇନି ସେମାନେ ଦୁଃଖ କରିବାର ନାହିଁ, କାହିଁକିନା ଆଉ ଗୁଡ଼ିଏ ଆଗକୁ ଆମ ପାଇଁ ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, ହାଇକୋର୍ଟ ASO, secretariat ASO, ଆମେ ଭଲ କରିବା। ତେଣୁ ଆପଣମାନେ ଟେନସନ୍ ନିଅନ୍ତୁନି। ଯେଉଁମାନଙ୍କର ହେଇଛି ସେମାନେ ଅଲ୍ the best, ସେମାନେ ଭଲସେ ନିଜ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। ଆଉ ଯେଉଁମାନଙ୍କର ହେଇନି ସେମାନେ କାହିଁକି ଆପଣଙ୍କର ହେଲାନି, କେଉଁଠି ଆପଣ ଲ୍ୟାକ୍ କଲେ, କ'ଣ ପ୍ରୋବ୍ଲେମ୍ ରହିଲା, ତାକୁ ଆଉ ଷ୍ଟ୍ରଙ୍ଗ କରନ୍ତୁ। ଠିକ୍ ଅଛି, ଓକେ, thanks.